ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ହୋଲିର ମାହୋଲ। ରଙ୍ଗ ଅବିରରେ ରଙ୍ଗେଇ ହୋଇଛନ୍ତି ଛୋଟରୁ ବଡ଼। 2 ବର୍ଷ ପରେ ଘରେ ଘରେ ହୋଲିର ଆସର। କରୋନା କଟକଣା ମାନି ସେଲିବ୍ରେସନ କରିବାକୁ ପରାମର୍ଶ। ବାଂଲାଦେଶରେ ପୁଣି ହିନ୍ଦୁ ମନ୍ଦିର ଉପରେ ହମଲା। ଇସ୍କନ ପରିଚାଳିତ ରାଧାକାନ୍ତ ମନ୍ଦିରରେ ପଶି ଭଙ୍ଗାରୁଜା ଓ ଲୁଟପାଟ କଲେ 200 କଟ୍ଟରପନ୍ଥୀ। ଇସ୍କନର ପ୍ରଶ୍ନ, ଏତେବେଳକୁ କାହିଁକି ଚୁପ୍ ମିଳିତ ଜାତିସଂଘ? ଫଟୋଗ୍ରାଫର ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ଘଟଣା ସାମ୍ନାକୁ ଆସିଲେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ। ଚାନ୍ଦବାଲିରୁ ଫେରିବା ବେଳେ ପଳାସପୁର ଛକରେ ମାନସକୁ ଅଟକାଇଥିଲେ। ମେମୋରି ଚିପ୍ ମାଗିବା ସହ ଚାପୁଡ଼ା ମାରି ଗାଡ଼ିରେ ଉଠାଇ ନେଇଥିଲେ ଶର୍ମିଷ୍ଠା। ନ୍ୟୁଜ୍ 7କୁ ସୂଚନା ଦେଲେ ୱେବ୍ ପୋର୍ଟାଲ ସାମ୍ବାଦିକ ଶରତ ପଣ୍ଡା। ଏବଂ ଏବେଠୁ ଅସମ୍ଭାଳ ହେଲାଣି ଗ୍ରୀଷ୍ମ ପ୍ରବାହ। ଦୁଇ ସହରରେ ପାରଦ ଟପିଲା 40 ଡିଗ୍ରୀ। ଟିଟଲାଗଡ଼, ବଲାଙ୍ଗୀରରେ 41 ଡିଗ୍ରୀ ଡେଇଁଲା ପାରଦ। ରାଜ୍ୟର 22ଟି ସହରରେ 35 ଡିଗ୍ରୀ ଉପରେ ତାପମାତ୍ରା। 21 ଏବଂ 22 ତାରିଖରେ ବର୍ଷା ସମ୍ଭାବନା।